न्याय का सबके लिए, आकाश न्याय का सबके लिए, उल्लास न्याय का सबके लिए, विश्वास न्याय का सबके लिए। अपने इस हिंदोस्तां पर हक हमारा भी तो है, इंसाफ के इस आशियां पर हक हमारा भी तो है। एक मुट्ठी आसमां पर हक हमारा भी तो है, एक मुट्ठी आसमां पर हक हमारा भी तो है।
ये ना।
ହଁ ମ୍ୟାଡ଼ାମ୍।
ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ନାମରେ ମଧ୍ୟ ଜଣାଶୁଣା ଏବଂ ଏହା ପଶ୍ଚିମ ଓଡ଼ିଶାର ଅଂଶବିଶେଷ। ଆମ ପୁରାତନ ସଂସ୍କୃତିର ମୂଲ୍ୟାୟନ ଓ ସଂରକ୍ଷଣ କରିବା ଆମର ଏକ ମୌଳିକ କର୍ତ୍ତବ୍ୟ ଅଟେ। ସୁବର୍ଣ୍ଣପୁର ଜିଲ୍ଲାରେ 108ରୁ ଉର୍ଦ୍ଧ୍ୱ ମନ୍ଦିର ରହିଅଛି। ମନ୍ଦିରମାଳିନୀ ଏହି ସହରକୁ ଦ୍ୱିତୀୟ ବାରାଣସୀ ମଧ୍ୟ କୁହାଯାଏ। ସ୍ଥାପତ୍ୟର ମହତ୍ତ୍ୱ, ତାନ୍ତ୍ରିକ ରହସ୍ୟ ଓ ତିନୋଟି ନଦୀ ଯଥା ମହାନଦୀ, ତେଲ ନଦୀ ଓ କର୍ପୂର ନଦୀର ସଙ୍ଗମସ୍ଥଳ ଏହି ସହରରେ ପୁରାତନ ସଂସ୍କୃତି ସଂରକ୍ଷଣ ଏବଂ ମୂଲ୍ୟାୟନ ଦେଖିବାକୁ ମିଳେ। ଜାତିର ଉନ୍ନତି କଳ୍ପେ ବ୍ୟକ୍ତିଗତ ଓ ସମଷ୍ଟିଗତ କାର୍ଯ୍ୟର ସଫଳତା ପାଇଁ ଉଦ୍ୟମ ଆମ ମୌଳିକ କର୍ତ୍ତବ୍ୟର ଅଂଶବିଶେଷ। ସୁବର୍ଣ୍ଣପୁର ସହରରେ ଏମିତି କିଛି ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି, ଯେଉଁମାନେ ସମ୍ବିଧାନର ଏହି ମୌଳିକ କର୍ତ୍ତବ୍ୟକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି। ନିର୍ଦ୍ଦେଶକ ଶ୍ରୀଯୁକ୍ତ ସବ୍ୟସାଚୀ ମହାପାତ୍ର। ଆନ୍ତର୍ଜାତୀୟ ସ୍ତରରେ ପୁରସ୍କାର ପ୍ରାପ୍ତ ସିନେମା ଭୁଖାର ସେ ନିର୍ଦ୍ଦେଶକ ଅଟନ୍ତି। ଜୟ ଜଗନ୍ନାଥ ଚଳଚ୍ଚିତ୍ରକୁ 13 ଗୋଟି ଭାଷାରେ ଉନ୍ମୋଚନ ସେ କରିଥିଲେ। ସେହିପରି ଶ୍ରୀଯୁକ୍ତ ନୀଳମାଧବ ପଣ୍ଡା ଆନ୍ତର୍ଜାତୀୟ ନିର୍ଦ୍ଦେଶକ ଅଟନ୍ତି। ବାନ୍ଧକଳାରେ ନିପୁଣ ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ଶ୍ରୀଯୁକ୍ତ ଚତୁର୍ଭୁଜ ମେହେର କଳାକ୍ଷେତ୍ରରେ ଉତ୍କର୍ଷତା ପାଇଁ ନିରନ୍ତର ଉଦ୍ୟମ ଜାରି ରଖିଛନ୍ତି। 83 ବର୍ଷ ବୟସ୍କ ଶ୍ରୀଯୁକ୍ତ ଅଟଳ ବିହାରୀ ପଣ୍ଡା ଶଳାବୁଢ଼ା, ଆଦିମ ବିଚାର, ଶଳାବୁଢ଼ାର ବଦଲା ଇତ୍ୟାଦି ଚଳଚ୍ଚିତ୍ରରେ ମୁଖ୍ୟ ଚରିତ୍ରରେ ଅଭିନୟ କରି ପ୍ରତିପାଦିତ କରିଛନ୍ତି ଯେ ଭାରତର ନାଗରିକ ହିସାବରେ ତାଙ୍କର ଦାୟିତ୍ୱ କଳା କ୍ଷେତ୍ରରେ ଉତ୍କର୍ଷତା ପ୍ରଦର୍ଶନ କରିବା। ପ୍ରାକୃତିକ ପରିବେଶର ସୁରକ୍ଷା ଓ ପ୍ରାଣୀମାନଙ୍କ ପ୍ରତି ଦୟାଭାବ ପ୍ରଦର୍ଶନ କରିବା ମଧ୍ୟ ଆମର ମୌଳିକ କର୍ତ୍ତବ୍ୟ ଅଟେ। 25 ଅଗଷ୍ଟ 2019 ମସିହାରେ ଏକ ଘଣ୍ଟା ମଧ୍ୟରେ 2,72,473ଟି ବୃକ୍ଷରୋପଣ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସୁବର୍ଣ୍ଣପୁର ତରଫରୁ କରାଯାଇଥିଲା। 6ରୁ 14 ବର୍ଷ ଶିଶୁମାନଙ୍କୁ ପିତାମାତା ଓ ଅଭିଭାବକମାନେ ଶିକ୍ଷା ଯୋଗାଇ ଦେବା ମୌଳିକ କର୍ତ୍ତବ୍ୟ 11ଟି ମଧ୍ୟରୁ ଅନ୍ୟତମ। ଆମ ସୁବର୍ଣ୍ଣପୁର ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧୀନରେ 20 ଗୋଟି ସ୍କୁଲ ଲିଗାଲ ଲିଟରେସି କ୍ଲବ ରହିଛି, ଯେଉଁଥିରେ 400 ଜଣ ଛାତ୍ର ସଦସ୍ୟ ଅଟନ୍ତି। September 2020 online skit competition DLSA Subarnapur ତରଫରୁ ଆୟୋଜିତ କରାଯାଇଥିଲା। ଏହି ପ୍ରତିଯୋଗିତାରେ ଡିଏଭି ପିପିଲିପାଲି ସ୍କୁଲର ମାନସୀ ମେହେର ଡ୍ରାମା ପାଇଁ ରାଜ୍ୟସ୍ତରୀୟ ଲେବଲକୁ ମନୋନୀତ ହୋଇଛନ୍ତି। 17 ଜଣ ବ୍ୟକ୍ତିଙ୍କୁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ରାସନ କାର୍ଡ଼ ଯୋଗାଇ ଦିଆଯାଇଛି। ଦେଶ ରକ୍ଷା କରିବା ଏବଂ ଆବଶ୍ୟକ ଜାତୀୟ ସେବା ଆମର ମୌଳିକ କର୍ତ୍ତବ୍ୟ। 20ଟି ସ୍କୁଲ ଲିଗାଲ ଲିଟରେସି କ୍ଲବରେ ସ୍କାଉଟ ଏବଂ ମହାରାଜା ହାଇସ୍କୁଲରେ ଏନସିସି ଟିମ୍ ମଧ୍ୟ ରହିଛି। ଡିଏଲଏସଏ ସୋନପୁର ତରଫରୁ 42 ଜଣଙ୍କୁ ଓଡ଼ିଶା ଭିକ୍ଟିମ୍ କମ୍ପେନସେସନ୍ ସ୍କିମ୍ 2012 ମୁତାବକ ସହାୟତା ଯୋଗାଇ ଦିଆଯାଇଅଛି। ପ୍ରାକୃତିକ ପରିବେଶର ସୁରକ୍ଷା ଓ ପ୍ରାଣୀମାନଙ୍କ ପ୍ରତି ଦୟାଭାବ ପ୍ରଦର୍ଶନ କରାଇବା ମଧ୍ୟ ଆମର ମୌଳିକ ଦାୟିତ୍ୱ। ଯଦି ଆମେ ନଜର ପକାଇବା, ଗତବର୍ଷ ସୁବର୍ଣ୍ଣପୁର ଜିଲ୍ଲାରେ ଜଙ୍ଗଲ ପ୍ରାଣୀ ସଂରକ୍ଷଣ ଆଇନ ଅନୁଯାୟୀ ଦୁଇ ଗୋଟି ମକଦ୍ଦମା ରୁଜୁ ହୋଇଥିଲା। ଏବର୍ଷ ଏହି ସଂଖ୍ୟାରେ ହ୍ରାସ ଘଟିଅଛି ଏବଂ ଏଯାବତ୍ ମାତ୍ର ଗୋଟିଏ ମକଦ୍ଦମା ଦାୟର କରାଯାଇଛି। ଭ୍ରାତୃତ୍ୱ ପ୍ରତିଷ୍ଠା ଦିଗରେ ପ୍ରୟାସ ଏକ ମୌଳିକ କର୍ତ୍ତବ୍ୟ ଅଟେ। 10 ଡିସେମ୍ବର 2019 ମସିହାରେ ସୁବର୍ଣ୍ଣପୁର ଡିଏଲ୍ଏସ୍ଏ ଦ୍ୱାରା ସମସ୍ତ ସମ୍ପ୍ରଦାୟର ଲୋକଙ୍କୁ ନେଇ ଏକ ର୍ୟାଲି ଏବଂ ଆୱାରନେସ୍ ପ୍ରୋଗ୍ରାମ ଅନୁଷ୍ଠିତ କରାଯାଇଥିଲା। ଏଥିରେ ପ୍ରାୟ 150ରୁ ଉର୍ଦ୍ଧ୍ୱ ଲୋକ ଯୋଗଦାନ କରିଥିଲେ। 21 ସେପ୍ଟେମ୍ବର 2019ରେ ଭୀମଭୋଇ କଳାମଣ୍ଡପରେ ଏକ ମେଗା କ୍ୟାମ୍ପ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରାୟ 3000 ଲୋକ ଯୋଗଦାନ କରିଥିଲେ। 2482 ଜଣ ହିତାଧିକାରୀଙ୍କୁ ବରିଷ୍ଠ ନାଗରିକ ଆଇନ ସେବା ଯୋଜନା 2016, ଦାରିଦ୍ର୍ୟତା ନିରାକରଣ ଯୋଜନାର ପ୍ରଭାବଶାଳୀ କାର୍ଯ୍ୟକାରିତା 2015, ଅଣସଂଗଠିତ ଶ୍ରମିକଙ୍କ ପାଇଁ ଆଇନ ସେବା ଯୋଜନା 2015 ଏବଂ ମାନସିକ ଅନଗ୍ରସର ଓ ମାନସିକ ବିକାରଗ୍ରସ୍ତଙ୍କ ପାଇଁ ଆଇନ ସହାୟତା 2015 ଅନୁଯାୟୀ ବିଭିନ୍ନ ସେବାମାନ ଯୋଗାଇ ଦିଆଯାଇଥିଲା।
ମୁଁ ସୁବର୍ଣ୍ଣପୁର ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ଶ୍ରୀମତୀ ଗୀତାଞ୍ଜଳି ନନ୍ଦ। ଆଜି ଆମେ ମାନ୍ୟବର ଜିଲ୍ଲା ଓ ଦୌରା ଜଜ୍ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅରୁଣ କୁମାର ମଲ୍ଲିକଙ୍କ ପୌରୋହିତ୍ୟରେ କୋଭିଡ଼ କଟକଣାକୁ ଆଖି ଆଗରେ ରଖି ଅନଲାଇନ୍ ମାଧ୍ୟମରେ ମୌଳିକ କର୍ତ୍ତବ୍ୟ ସମ୍ବନ୍ଧିତ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ କରିବାକୁ ଯାଉଅଛୁ। ଏହା ପୂର୍ବରୁ ମୁଁ ଆଇନ ସେବା ପ୍ରାଧିକରଣ ସମ୍ପର୍କରେ ସମ୍ୟକ ସୂଚନା ଦେବାକୁ ଚାହେଁ। 1987 ମସିହାରେ ଆଇନ ସେବା ପ୍ରାଧିକରଣ ଅଧିନିୟମଟି ପ୍ରଣୟନ କରାଯାଇଅଛି। ଏହାର ମୂଳ ଲକ୍ଷ୍ୟ ସବୁ ବ୍ୟକ୍ତିମାନଙ୍କର ଅଧିକାରକୁ ସାବ୍ୟସ୍ତ କରିବାରେ ସହାୟତା କରିବା। ଏହି ଆଇନ ଅନୁଯାୟୀ ଏକ ଜାତୀୟ ଆଇନ ସେବା ପ୍ରାଧିକରଣ, ରାଜ୍ୟରେ ରାଜ୍ୟ ଆଇନ ସେବା ପ୍ରାଧିକରଣ, ଜିଲ୍ଲାରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଓ ତାଲୁକରେ ତାଲୁକ ଆଇନ ସେବା କମିଟି ଗଠନ କରାଯାଇଅଛି। ଏହା ବ୍ୟତୀତ ମାନ୍ୟବର ସୁପ୍ରିମକୋର୍ଟରେ ସୁପ୍ରିମକୋର୍ଟ ଆଇନ ସେବା କମିଟି ଓ ମାନ୍ୟବର ହାଇକୋର୍ଟରେ ହାଇକୋର୍ଟ ଆଇନ ସେବା କମିଟି ମାନ ଗଠନ କରାଯାଇଅଛି। ଆମ ସୁବର୍ଣ୍ଣପୁର ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଫିସଟି ଏଡିଆର୍ ବିଲ୍ଡିଂରେ ଅବସ୍ଥିତ। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ଭାରତ ସ୍ୱାଧୀନ ହେଲା। ପ୍ରତ୍ୟେକ ସ୍ୱାଧୀନ ଦେଶର ଲିଖିତ ସମ୍ବିଧାନ ବା ଅଲିଖିତ ସମ୍ବିଧାନ ରହେ। ଆମେ ଜାଣୁ ଯେ ଭାରତୀୟ ସମ୍ବିଧାନ ପୃଥିବୀର ସବୁଠାରୁ ବୃହତ୍ତମ ଲିଖିତ ସମ୍ବିଧାନ ଅଟେ। ସମ୍ବିଧାନ ସରକାର ପ୍ରତିଷ୍ଠା ପାଇଁ କେତେଗୁଡ଼ିଏ ନୀତି ଉପରେ ପର୍ଯ୍ୟବସିତ ମୌଳିକ ଆଇନ ଅଟେ। ଭାରତୀୟ ସମ୍ବିଧାନ ପ୍ରଣୟନ ସମୟରେ ମୌଳିକ କର୍ତ୍ତବ୍ୟର କୌଣସି ଉଲ୍ଲେଖ ନଥିଲା। କର୍ତ୍ତବ୍ୟର ଉତ୍ସ ଆମକୁ ବେଦ ଓ ପୁରାଣରେ ମିଳେ। ଏକ ବ୍ୟକ୍ତିର ଧର୍ମର ଅଂଶ କର୍ତ୍ତବ୍ୟ ଅଟେ। ଭାରତରେ 25 ଜୁନ 1975 ମସିହାରୁ 21 ମାର୍ଚ୍ଚ 1977 ପର୍ଯ୍ୟନ୍ତ ଜରୁରୀକାଳୀନ ପରିସ୍ଥିତି ଲାଗୁ କରାଯାଇଥିଲା ଏବଂ ଏହି ସମୟରେ ମୌଳିକ କର୍ତ୍ତବ୍ୟର ଆବଶ୍ୟକତା ଅନୁଭବ କରାଗଲା। ସମାଲୋଚନା ହେଲା ଯେ ମୌଳିକ କର୍ତ୍ତବ୍ୟ ବିନା ମୌଳିକ ଅଧିକାର ଅରାଜକତା ସୃଷ୍ଟି କରୁଛି। ସ୍ୱର୍ଣ୍ଣ ସିଂ କମିଟିଙ୍କ ସୁପାରିଶ ଅନୁଯାୟୀ 42ତମ ସମ୍ବିଧାନ ସଂଶୋଧନ ଦ୍ୱାରା ସମ୍ବିଧାନର ଚତୁର୍ଥକ ଅଧ୍ୟାୟର 51 ଧାରାରେ 10 ଗୋଟି ମୌଳିକ କର୍ତ୍ତବ୍ୟ ଯୋଗ କରାଗଲା। 2002 ମସିହାରେ 86ତମ ସଂଶୋଧନ କରାଯାଇ ଅନ୍ୟ ଏକ ମୌଳିକ କର୍ତ୍ତବ୍ୟ ଯୋଗ କରାଗଲା। ଧାରା 29(1) ସାର୍ବଜନୀନ ମାନବାଧିକାର ଘୋଷଣା ଏବଂ ଧାରା 59 ସୋଭିଏତ ରୁଷ 1977ର ସମ୍ବିଧାନର ନୀତି ଉପରେ ଏହା ପର୍ଯ୍ୟବସିତ। ମୌଳିକ କର୍ତ୍ତବ୍ୟର ବିନା ସମ୍ପାଦନରେ ଆମ ଦେଶର ପ୍ରଗତି ସମ୍ଭବ ନୁହେଁ। ମୌଳିକ କର୍ତ୍ତବ୍ୟର ପାଳନ କରିବା ଭାରତୀୟ ନାଗରିକମାନଙ୍କର ମୁଖ୍ୟ ଦାୟିତ୍ୱ ଅଟେ। ବର୍ତ୍ତମାନ ସମୟରେ ଏକ ଶୃଙ୍ଖଳିତ ସମାଜ ଗଠନ କରିବା ପାଇଁ ମୌଳିକ ଆରେ ଭୁଲ ହେଇଗଲା। ବର୍ତ୍ତମାନ ସମୟରେ ଏକ ଶୃଙ୍ଖଳିତ ସମାଜ ଗଠନ ପାଇଁ ମୌଳିକ କର୍ତ୍ତବ୍ୟର ପାଳନ ଅନିବାର୍ଯ୍ୟ ଅଟେ। କର୍ତ୍ତବ୍ୟ ପାଳନ କଲେ ଏକ ଅଧିକାର ସାବ୍ୟସ୍ତ କରିହୁଏ। ବର୍ତ୍ତମାନ ଆମେ ଜାଣିବା ଆମର 11 ଗୋଟି ମୌଳିକ କର୍ତ୍ତବ୍ୟ କ'ଣ ଅଟେ। ସମ୍ବିଧାନ, ଜାତୀୟ ପତାକା, ଏବଂ ଜାତୀୟ ସଙ୍ଗୀତକୁ ସମ୍ମାନ ପ୍ରଦର୍ଶନ କରିବା। ସ୍ୱାଧୀନତା ସଂଗ୍ରାମର ଆଦର୍ଶ ଓ ମହତ୍ତ୍ୱକୁ ସଂରକ୍ଷଣ ଓ ଅନୁସରଣ କରିବା। ଭାରତର ସାର୍ବଭୌମତ୍ୱ, ଏକତା ଓ ଅଖଣ୍ଡତାର ସଂରକ୍ଷଣ କରିବା। ଦେଶ ରକ୍ଷା କରିବା ଏବଂ ଆବଶ୍ୟକ ଜାତୀୟ ସେବା କରିବା। ଭ୍ରାତୃତ୍ୱ ପ୍ରତିଷ୍ଠା ଏବଂ ନାରୀ ସମାଜର ମର୍ଯ୍ୟାଦା ହାନି କରୁଥିବା କାର୍ଯ୍ୟକଳାପରୁ ନିବୃତ୍ତ ରହିବା। ଆମ ପୁରାତନ ସଂସ୍କୃତିର ମୂଲ୍ୟାୟନ ଓ ସଂରକ୍ଷଣ କରିବା। ପ୍ରାକୃତିକ ପରିବେଶର ସୁରକ୍ଷା ଏବଂ ପ୍ରାଣୀମାନଙ୍କ ପ୍ରତି ଦୟାଭାବ ପ୍ରଦର୍ଶନ କରିବା। ପ୍ରାକୃତିକ ପରିବେଶର ସୁରକ୍ଷା ଓ ଏଇଟା ସମ୍ବିଧାନ ଜାତୀୟ ରକ୍ଷା କରିବା ଏବଂ ଆବଶ୍ୟକ ଜାତୀୟ ସେବା କରିବା। ଭ୍ରାତୃତ୍ୱ ପ୍ରତିଷ୍ଠା ଏବଂ ନାରୀ ସମାଜର ମର୍ଯ୍ୟାଦା ହାନି କରୁଥିବା କାର୍ଯ୍ୟକଳାପରୁ ନିବୃତ୍ତ ରହିବା। ଆମ ପୁରାତନ ସଂସ୍କୃତିର ମୂଲ୍ୟାୟନ ଓ ସଂରକ୍ଷଣ କରିବା। ପ୍ରାକୃତିକ ପରିବେଶର ସୁରକ୍ଷା ଓ ପ୍ରାଣୀମାନଙ୍କ ପ୍ରତି ଦୟାଭାବ ପ୍ରଦର୍ଶନ କରିବା। ବୈଜ୍ଞାନିକ ମନୋବୃତ୍ତି, ମାନବିକତା, ଜିଜ୍ଞାସା ଓ ସଂସ୍କାର ମନୋଭାବର ଉନ୍ନତି ପାଇଁ ଉଦ୍ୟମ କରିବା। ଜାତୀୟ ସମ୍ପତ୍ତିର ସୁରକ୍ଷା ଓ ହିଂସାଭାବ ପରିହାର କରିବା। ଜାତିର ଉନ୍ନତି କଳ୍ପେ ବ୍ୟକ୍ତିଗତ ଓ ସମଷ୍ଟିଗତ କାର୍ଯ୍ୟର ସଫଳତା ପାଇଁ ଉଦ୍ୟମ କରିବା। 6ରୁ 14 ବର୍ଷ ଶିଶୁମାନଙ୍କୁ ପିତାମାତା ଓ ଅଭିଭାବକମାନେ ଶିକ୍ଷା ଯୋଗାଇ ଦେବା। ସମ୍ବିଧାନର ମୌଳିକ କର୍ତ୍ତବ୍ୟର ପାଳନ ନ କରିବା ଏବଂ ଏହାର ବିରୁଦ୍ଧାଚରଣ ପାଇଁ କୌଣସି ଦଣ୍ଡବିଧାନର ସିଧାସଳଖ ନିୟମ ନାହିଁ, କିନ୍ତୁ ଅନ୍ୟ କେତେକ ଆଇନ ଅନୁଯାୟୀ ଏହା ଦଣ୍ଡନୀୟ ଅପରାଧ ଅଟେ, ଯଥା ଜାତୀୟ ସମ୍ମାନ ପ୍ରତି ଅପମାନ ପ୍ରତିରୋଧ ନିୟମ 1971, ନାଗରିକଙ୍କ ଅଧିକାର ରକ୍ଷା ନିୟମ 1955, ବେଆଇନ କ୍ରିୟାକଳାପ ପ୍ରତିରୋଧ ନିୟମ 1967, ଲୋକସମୂହଙ୍କ ପ୍ରତିନିଧିତ୍ୱ ନିୟମ 1955, ପରିବେଶ ରକ୍ଷା ନିୟମ 1986, ଜଙ୍ଗଲ ସଂରକ୍ଷଣ ନିୟମ 1980, ଭାରତୀୟ ପିଙ୍ଗଳ କୋଡ୍ 1860, ବନ୍ୟଜନ୍ତୁ ସଂରକ୍ଷଣ ନିୟମ 1972। ବର୍ତ୍ତମାନ ଆମେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦ୍ୱାରା ମୌଳିକ କର୍ତ୍ତବ୍ୟ ସମ୍ପର୍କିତ କେତେକ ଫଇସଲା ବିଷୟରେ ଜାଣିବା। ମିନେରଭା ମିଲ୍ସ ଲିମିଟେଡ୍ ବନାମ ରାଷ୍ଟ୍ରସମୂହ। ଏପରି ଏକ ନିୟମ ଥାଇପାରେ ଯାହା ଜଣେ ବ୍ୟକ୍ତି କିମ୍ବା କର୍ତ୍ତୃପକ୍ଷଙ୍କ ଉପରେ ବାଧ୍ୟତାମୂଳକ ଅଟେ ଏବଂ ତଥାପି ଏହା ଏକ ଅଦାଲତରେ କାର୍ଯ୍ୟକାରୀ ହୋଇପାରିବ ନାହିଁ ଏବଂ ତେଣୁ ଅନ୍ୟ ଜଣଙ୍କର ଅନୁରୂପ ଅଧିକାର ସୃଷ୍ଟି ହୋଇପାରିବ ନାହିଁ। କିନ୍ତୁ ଏହା ଏକ ଆଇନ ହେବ, କାରଣ ଏହା ଏପରି ବ୍ୟକ୍ତି କିମ୍ବା କର୍ତ୍ତୃପକ୍ଷଙ୍କ ଦ୍ୱାରା ଅନୁସରଣ କରାଯିବାକୁ ଏକ ଆଚରଣ ବିଧି ନିର୍ଦ୍ଦେଶ ଦେଇଥାଏ ବୋଲି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ମତ ଦେଇଛନ୍ତି। ମୋହନ କୁମାର ସିଙ୍ଘାନିଆ ବନାମ ରାଷ୍ଟ୍ରସମୂହ। ସର୍ବଭାରତୀୟ ସେବା ନିୟମରେ ସଂଶୋଧନର ସାମ୍ବିଧାନିକକୁ ବଜାୟ ରକ୍ଷା କରିବା ପାଇଁ ସର୍ବୋଚ୍ଚ ନ୍ୟାୟାଳୟ ଧାରା 51 କ ଜେ ନିୟମକୁ ବିଚାରକୁ ନେଇଥିଲେ। ଭେଲୋର ନାଗରିକ ମଙ୍ଗଳ ଗୋଷ୍ଠୀ ବନାମ ରାଷ୍ଟ୍ରସମୂହ ଏବଂ ବନଖାଲ ଏବଂ ସୁରଜକୁଣ୍ଡ ହ୍ରଦ ମାମଲାରେ ସର୍ବୋଚ୍ଚ ନ୍ୟାୟାଳୟ ସତର୍କତାମୂଳକ ନୀତି ଏବଂ ପ୍ରଦୂଷଣକାରୀ ସଂସ୍ଥାର ଦାୟିତ୍ୱ ସ୍ଥିର ବିକାଶ ପାଇଁ ଆବଶ୍ୟକ ଅଟେ ଏବଂ ଏହା ଦେଶର ପରିବେଶ ଆଇନର ଏକ ଅଂଶ ଅଟେ ବୋଲି କହିଥିଲେ। ଏମ୍ସ ଛାତ୍ର ସଂଘ ବନାମ ଏମ୍ସ। ମୌଳିକ କର୍ତ୍ତବ୍ୟ ଏବଂ ମୌଳିକ ଅଧିକାରକୁ ସମାନ ଗୁରୁତ୍ୱ ଦେବା ଉଚିତ। ଏମ.ସି. ମେହେତା ବନାମ ରାଷ୍ଟ୍ରସମୂହ। ସର୍ବୋଚ୍ଚ ନ୍ୟାୟାଳୟ ସମସ୍ତ ଶିକ୍ଷା ଅନୁଷ୍ଠାନ ପାଇଁ ପ୍ରାକୃତିକ ପରିବେଶର ସୁରକ୍ଷା ତଥା ସଂରକ୍ଷଣ ଉପରେ ଏକ ଘଣ୍ଟିଆ ବକ୍ତୃତା ଆୟୋଜନ କରିବା ବାଧ୍ୟତାମୂଳକ କରିଥିଲେ ଏବଂ ଏହିପରି ସମସ୍ତ ଅନୁଷ୍ଠାନରେ ଏହାକୁ ଏକ ନିୟମ କରିବା ପାଇଁ କେନ୍ଦ୍ର ସରକାରଙ୍କ କର୍ତ୍ତବ୍ୟ ବାଧ୍ୟତାମୂଳକ କରିଥିଲେ। ବିଜୟ ଇମାନୁଏଲ ବନାମ କେରଳ ରାଜ୍ୟ। ଏହା ଜାତୀୟ ସଙ୍ଗୀତ କେସ୍ ନାମରେ ନାମିତ। ଏଥିରେ ତିନି ଜଣ ସ୍କୁଲ ପିଲାଙ୍କୁ ସ୍କୁଲରୁ ବହିଷ୍କାର କରାଯାଇଥିଲା, ଯେହେତୁ ସେମାନେ ଜାତୀୟ ସଙ୍ଗୀତ ଗାନ ବେଳେ ଏହାକୁ ସମ୍ମାନ ପ୍ରଦର୍ଶନ ପୂର୍ବକ ଠିଆ ହୋଇଥିଲେ, ମାତ୍ର ଏହାର ଗାନ କରିନଥିଲେ, ଯେହେତୁ ଏହା ତାଙ୍କର ଧର୍ମ ଅନୁରୂପ ନଥିଲା।
ମାତ୍ର ସର୍ବୋଚ୍ଚ ନ୍ୟାୟାଳୟ କହିଥିଲେ, ଏହା ଜାତୀୟ ସମ୍ମାନ ପ୍ରତି ଅପମାନ ପ୍ରତିରୋଧ ନିୟମ 1971 ଅନ୍ତର୍ଗତ ଦଣ୍ଡନୀୟ ଅଟେ ନାହିଁ, ଯେହେତୁ ସେମାନେ ଜାତୀୟ ସଙ୍ଗୀତ ଗାନ ସମୟରେ ଏହାକୁ ସମ୍ମାନ ପ୍ରଦର୍ଶନ ପାଇଁ ଠିଆ ହୋଇଥିଲେ। ରଙ୍ଗନାଥ ମିଶ୍ର ବନାମ ରାଷ୍ଟ୍ର ସମୂହ, ଏଥିରେ ଆବେଦନକାରୀ ରାଷ୍ଟ୍ରପତିଙ୍କୁ ଏକ ଚିଠି ଲେଖିଥିଲେ, ଯାହାକୁ ସର୍ବୋଚ୍ଚ ନ୍ୟାୟାଳୟ ଏକ ଲିଖିତ ଆବେଦନ ଭାବରେ ଗ୍ରହଣ କରିଥିଲେ। ମୌଳିକ କର୍ତ୍ତବ୍ୟ କାର୍ଯ୍ୟକାରୀ ହେବା ପାଇଁ ଜଷ୍ଟିସ୍ ବର୍ମା କମିଟି ରିପୋର୍ଟର ପ୍ରକ୍ରିୟାକୁ କାର୍ଯ୍ୟକାରୀ କରିବା ପାଇଁ ସୁପାରିଶ କରିଥିଲେ। ଡକ୍ଟର ଦାଶରଥି ବନାମ ଆନ୍ଧ୍ରପ୍ରଦେଶ ରାଜ୍ୟରେ ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି ଯେ ଜୀବନର ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷତା ପାଇଁ ନିରନ୍ତର ଉଦ୍ୟମ କରିବା ଏବଂ ପ୍ରଶଂସା ହାସଲ କରିବା ପାଇଁ ନିରନ୍ତର ଉଦ୍ୟମ କରିବା ପ୍ରତ୍ୟେକ ନାଗରିକଙ୍କ ଦାୟିତ୍ୱ ଅଟେ। ନାଗରିକମାନେ କ୍ରମାଗତ ଭାବରେ ନୂତନ ସ୍ତରର ଉନ୍ନତି ଆଡ଼କୁ ଗତି କରିବା ଉଚିତ। ରାମଲୀଳା ମଇଦାନ ଘଟଣାରେ ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି ଯେ ଗୋଟେ ପଟେ ମୌଳିକ ଅଧିକାର ଏବଂ ପ୍ରତିବନ୍ଧକ ଏବଂ ଅନ୍ୟପଟେ ମୌଳିକ ଅଧିକାର ଏବଂ ମୌଳିକ କର୍ତ୍ତବ୍ୟ ମଧ୍ୟରେ ଏକ ସନ୍ତୁଳନ ବଜାୟ ରଖିବାକୁ ହେବ। ଏନ୍.କେ. ବାଜପେୟୀ ବନାମ ରାଷ୍ଟ୍ର ସମୂହ, ଏଥିରେ ସର୍ବୋଚ୍ଚ ନ୍ୟାୟାଳୟ ଦେଖିଲେ ଯେ ଭାରତୀୟ ସମ୍ବିଧାନର ତୃତୀୟ, ଚତୁର୍ଥ ଏବଂ ଚତୁର୍ଥ କ ମଧ୍ୟରେ ଏକ ସାଧାରଣ ସୂତ୍ର ରହିଅଛି। ଏଠାରେ କୁହାଯାଇପାରେ କି ଯେକୌଣସି ବ୍ୟକ୍ତିର ପ୍ରକୃତ ସ୍ୱାଧୀନତା ସର୍ବଦା ଦାୟିତ୍ୱର ପରିମାଣ ଦ୍ୱାରା ମାପ କରାଯାଇପାରେ, ଯାହାକୁ ସେ ନିଜ କଲ୍ୟାଣ ଏବଂ ନିରାପତ୍ତା ପାଇଁ ଗ୍ରହଣ କରିବା ଉଚିତ। ଏତିକି କହି ମୁଁ ଏଠାରେ ବିରାମ ନେଉଛି। ନମସ୍କାର।